Hello friends, welcome back to the channel Odia mummy Rozina. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମୋର ଦେଖନ୍ତୁ, ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ବାସନ ମଜାର କାମ। ଆପଣମାନେ ସକାଳୁ ଉଠି ଘରେ ପ୍ରଥମେ କ'ଣ କରନ୍ତି? ମୋର କୋଶ୍ଚିନ୍ଟା ରହିଲା ସେଇମାନଙ୍କୁ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ମ୍ୟାରେଡ଼୍ ଉମାନ୍ ଅଛନ୍ତି, ସେଇମାନଙ୍କୁ ମୋର କୋଶ୍ଚିନ୍ ରହିଲା, ସକାଳୁ ଉଠି ସେମାନଙ୍କର ପ୍ରଥମ କାମଟା କ'ଣ? ତ ମୋର ପ୍ରଥମ କାମ ହେଉଛି ରାତିର ବାସନ ମଜା। ବେଳେବେଳେ ମୋର ରାତିର ବାସନ ଗୁଡ଼ାକ ମାନେ ପଡ଼ିଯାଇଥାଏ ବେସିନ୍ ଭିତରେ, ସେଇଟାକୁ ମୁଁ ମାଜିବା ପାଇଁ ପଳେଇ ଆସିଛି। ଆଉ ଏତେ ସାରା ବାସନ ଦେଖିକି ମୋ ମୁଣ୍ଡ ଏତେ ଟେନସନ୍ ହେଇଯାଏ ବେଳେବେଳେ। ତ ଦିନସାରା ପରିଶ୍ରମ କରି କରି ରାତିରେ ଆଉ ବାସନ ମାଜିକି ଶୋଇବାକୁ ମାନେ ଆଉ ମାନେ ବଳ ପାଉନି ବଡ଼ିରେ। ଯେହେତୁ ସି ସେକ୍ସନ୍ ହେଇଥିଲା ମୋର, ମୋ ଝିଅ ଜନ୍ମ ହେଇଥିଲା, ତ ସେଇଥିପାଇଁ ଏତେ ସବୁ କାମ କରିବାକୁ ଆଗ ଭଳିଆ ମାନେ ଆଉ ବଡ଼ିରେ ଆଉ ସେତିକି ଶକ୍ତି ନାହିଁ। ସେଇଥିପାଇଁ ବାସନ ଯାକ ପକାଇ ଦେଉଛି। ସକାଳୁ ଶୋଇକି ଉଠିଲା ପରେ ଯେଉଁ ଏନର୍ଜି ସବୁ ବଡ଼ି ଭିତରକୁ ପଳେଇ ଆସୁଛି, ସେଇ ଏନର୍ଜି ଯାକ ମୋର ବାସନ ମଜାରେ ମୁଁ ଲଗେଇ ଦେଉଛି। ତ ବାସନ ମାଜି ସାରିକି ମୁଁ ଏବେ ଯିବି, ଦେଖାଉଛି ଆପଣଙ୍କୁ ଆଉ ସବୁ କ'ଣ କରୁଛି। ଦେଖନ୍ତୁ, ପଛପଟେ ବେସିନ୍ଟା ମୋର ପୁରା ସଫା ହେଇଯାଇଛି। ଏବେ ମୁଁ କାନ୍ଥ ଫାନ୍ଥ ଆଉ ମୋର ଯେଉଁ ଗ୍ୟାସ୍ର ଷ୍ଟୋଭ୍ ସବୁ ଯାକ ତା ଉପର ଫୁପର ସବୁ ପୋଛାପୋଛି କରିଦେଉଛି। କାହିଁକି ନା ଏବେ କ'ଣ ହେଉଛି, ବେଳେବେଳେ ଡାଡ଼ି ଆସିକି ମାନେ ରୋଷେଇ ଘରେ ପଶିକି ଯେଉଁ ରୋଷେଇ ଫୋଷେଇ କରିଦେଉଛନ୍ତି, ଚା ଫା କରୁଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ମାନେ ଘରଟାକୁ ଏତେ ଗନ୍ଧିଆ କରିକି ଅସନା କରିକି ସେ ପକାଇ ଦେଉଛନ୍ତି, ମୋତେ ଭାରି ବିରକ୍ତ ଲାଗୁଛି। ତ ଆପଣମାନେ ବି ସେଇ ଜିନିଷଟାକୁ ମାନେ ଆପଣମାନଙ୍କର ବି ଏକ୍ସପିରିଏନ୍ସ ଥିବ, ଯେତେବେଳେ ହଜବେଣ୍ଡ ମାନେ ଆସିକି କିଚେନରେ ପଶନ୍ତି ତ କିଚେନର ଅବସ୍ଥା କେଉଁ ଭଳିଆ କରିକି ଯାଆନ୍ତି, ସେଇଟା ଆପଣମାନଙ୍କ ବି ଏକ୍ସପିରିଏନ୍ସ ଥିବ। ତ ବାସନ ଫାସନ ମଜାମଜି ମୋର ସବୁ କାମ ସରିଗଲା। ଏପଟେ ମୁଁ ଭାତ ବସେଇ ଦେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ମୁଗ ଡାଲି ବସେଇଛି, ଯେଉଁଟାକି ଓଡ଼ିଶାରୁ ଆମେ ନେଇକି ଆସିଥିଲୁ। ସେଇଥିରେ ମୁଁ ପକାଇଦେଲି ଲୁଣ, ହଳଦୀ ଆଉ କଟା ଟମାଟୋ। ଏବେ ମୁଁ ତାକୁ କଭର୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ତାପରେ ଏଇଠି ଶାଗ ରଖିଦେଇଛି, ଆଜି ଆମର ଲଞ୍ଚରେ ଶାଗ ଭଜା ହେବ। ତ ଦେଖନ୍ତୁ, ମୋର ଡାଲିଟା ଗୋଟେ ମାନେ ସିଟି ଆସିଯାଇଛି, ମୁଁ ତାକୁ କାଢ଼ି ନେଇଛି। ଆଉ ଏବେ କଡ଼େଇରେ ମୁଁ ଟିକେ ତେଲ ପକାଇଦେଲି। ତାପରେ ମୁଁ ଦେଇଦେଉଛି ଫୁଟଣ। ଫୁଟଣ ଫୁଟି ସାରିଲା ପରେ ମୁଁ ଶାଗରେ ପିଆଜ ଆଉ ଶାଗ କାଟି ଦେଇଥିଲି, ତା ସହିତ ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ବି କାଟି ଦେଇଥିଲି ଛୋଟ ଛୋଟ କରିକି। ତ ଏବେ ମୁଁ ସେଇଥିରେ ଟିକେ ଲୁଣ ପକାଇଦେଲି ଆଉ ସବୁ ଗୁଡ଼ାକ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ତାକୁ କଭର୍ କରିକି ଶାଗଟାକୁ ଟିକେ ହାଲକାସା ସିଝିବା ପାଇଁ ଛାଡ଼ିଦେବି, କାରଣ ଶାଗଟା ବେଶୀ ସିଝିଲେ ଆମମାନଙ୍କୁ ଭଲ ଲାଗେନି। ତା ସହିତ ଶାଗରେ ଯେଉଁ ଭିଟାମିନ୍ ସବୁ ଥାଏ ସେଇଟା ବି ନଷ୍ଟ ହୋଇଯାଏ ଶାଗଟା ଯଦି ବେଶୀ ସିଝିଯିବ। ତ ଏବେ ମୁଁ ତାକୁ ମାନେ ଖୋଲା କରିକି, ଶାଗ ତ ଟିକେ ସିଝିଗଲାଣି, ମାନେ 50-60% ସିଝିଗଲାଣି। ତ ତାକୁ ଏବେ ଏମିତି କରିକି ତାକୁ ଟିକେ ଆଉ ଟିକେ କୁକ୍ କରିନେଉଛି। ତ ଶାଗଟା ମୋର ହେଇଗଲା ପରେ ଏବେ ମୁଁ ଆଉ ଥରେ ଫୁଟଣ, ତେଲ ଏସବୁ ପାଲା କରିଦେଉଛି। ତ ଏପଟେ ମୁଁ କାଟିକି ରଖିଥିଲି ଶିମ୍ବ, ତା ସହିତ 2ଟା ପୋଟଳ ଟିକେ ପାଚି ଯାଇଥିଲା, ସେ 2ଟା 3ଟା ଖଣ୍ଡେ ପୋଟଳ କାଟି ଦେଇଛି। ତ ସେଇ ଶିମ୍ବ ଆଉ ପୋଟଳର ଭଜା ହେଉଛି, ଯେଉଁଟାକି ବିନା ଆଳୁର ଭଜା। ଆଉ ସେଇଥିରେ ମୁଁ ପକାଇ ଦେଇଛି ଲୁଣ ଆଉ ହଳଦୀ, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଏବେ ପୁରା ନନାମାନଙ୍କ ଭଳିଆ ରୋଷେଇ କରୁଛି, କାନ୍ଧରେ ମୋର ପୁରା ପଡ଼ିଯାଇଛି ଗାମୁଛା। ତ ଭଜାଟା ମୋର ହେଇଗଲା ପରେ ମୁଁ କ'ଣ କରୁଛି ନା ଗୋଟେ ଅଣ୍ଡା ଓମଲେଟ୍ କରିବାକୁ ବସେଇ ଦେଇଛି। ଗୋଟେ ଅଣ୍ଡା ଭାଙ୍ଗିଛି, ବେଶୀ ନାହିଁ, ଯେଉଁଟାକି ମୋ ଝିଅ ପାଇଁ ହେଉଛି। ଆଜି ଯେହେତୁ ମଙ୍ଗଳବାର ଅଛି, ଆମେ କେହି ଖାଇବୁନୁ, ସେଇଥିପାଇଁ କେବଳ ମୋ ଝିଅ ପାଇଁ ଅଣ୍ଡା ଓମଲେଟ୍ କରୁଛି। ତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଓମଲେଟ୍ କରିବାକୁ ବାହାରିଥିଲି, କିନ୍ତୁ ସେଇଟା ଓମଲେଟ୍ଟା ଉଠିଲାନି ଭଲସେ, ସେଇଥିପାଇଁ ମୁଁ ତାକୁ ଅଣ୍ଡାର ଭୁର୍ଜି କରିନେଉଛି। ତ ଏବେ ମୋର ଲଞ୍ଚର ପ୍ଲେଟ୍ ମୁଁ ରେଡ଼ି କରିନେଉଛି, ଯେଉଁଥିରେ ଅଛି ଭାତ, ମୁଗ ଡାଲି, ଶାଗ ଭଜା, ଅଣ୍ଡାର ଭୁର୍ଜି ଆଉ ପୋଟଳ ଆଉ ଶିମ୍ବର ଗୋଟେ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଜିର ମୋର ଲଞ୍ଚର ଥାଳି। ତ ଯେଉଁମାନଙ୍କ ଇଚ୍ଛା ଅଛି ଜଏନ୍ କରିବାରେ, ସେମାନେ ଆସି ଜଏନ୍ କରିପାରିବେ।